ସ୍ୱଳ୍ପ ଟଙ୍କାରେ ଚିକିତ୍ସା ପାଇଁ ରୋଗୀ ଆସୁଛନ୍ତି ଏସ୍ସିବି, ହେଲେ ଡାକ୍ତର ଲେଖୁଥିବା ପରୀକ୍ଷା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସକାଳୁ ରାତି ପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ମଧ୍ୟ ରକ୍ତ ପରୀକ୍ଷା କରାଇ ପାରୁନଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟାର ସମାଧାନ କରାଯିବା ସହ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ।
ରକ୍ତ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଭିତରେ ବି ଅପେକ୍ଷା କରିବା ପାଇଁ ନାହିଁ ସୁବ୍ୟବସ୍ଥା। ଏସ୍ସିବି ମେଡିକାଲର ଏହି ଅଭାବନୀୟ ଦୃଶ୍ୟ। କମ୍ ଅର୍ଥରେ ଭଲ ଚିକିତ୍ସା ପାଇଁ ଆସୁଥିବା ରୋଗୀ ନିଜର ପରୀକ୍ଷା କରାଇବା ପାଇଁ ନାହିଁ ନଥିବା ହୀନସ୍ତା ହେଉଛି। ସେପଟେ ରକ୍ତ ନମୁନା ସଂଗ୍ରହ କେନ୍ଦ୍ରରେ ମଧ୍ୟ ଖାମଖିଆଲି ମନୋଭାବ ଜଳ ଜଳ ହୋଇ ଦେଖିବାକୁ ମିଳିଛି। ରକ୍ତ ନମୁନା ସାଇତି ରଖିବା ବଦଳରେ ଅଳିଆ ଗଦାରେ ପକାଇଲା ଭଳି ଏକ ବାସ୍କେଟରେ ରଖାଯାଉଛି। ଏହିସବୁ ସମସ୍ୟା ଯୋଗୁଁ ରୋଗୀର ଚିକିତ୍ସାରେ ମାସ ମାସ ସମୟ ଲାଗିଯାଉଥିବା ଅଭିଯୋଗ ହୋଇଛି।
ବାପା ଧରି ଆସି, ବାପା ଦେହ ବହୁତ ସିରିୟସ୍, କିଡ଼ନୀ ପେସେଣ୍ଟ, ତାଙ୍କେ ବ୍ଲଡ଼ ଟେଷ୍ଟ କରିବାକୁ ଏଠି ଆସିଥିଲି। କିନ୍ତୁ ବ୍ଲଡ଼ ଟେଷ୍ଟ କରି ରିପୋର୍ଟ ମାନେ ନମ୍ବର ଲଗେଇକି କ୍ୟୁରେ ରହିବାକୁ ପଡ଼ୁଛି, ମୋତେ 2-3 ଘଣ୍ଟା ରହିବାକୁ ପଡ଼ୁଛି। ପୁଣି କ୍ୟୁରୁ ପୁଣି ଆଉଥରେ ସନ୍ଧ୍ୟାବେଳକୁ ରିପୋର୍ଟ ନେବା ପାଇଁ ମୋତେ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ସେଥିପାଇଁ ମୋତେ ଯଦି ବାହାରେ ସୁବିଧା ଟିକେ ହେବ ବୋଲେ ଟିକେ ଭଲ ହୁଅନ୍ତା ସାର୍ ଟିକେ।
ଏଇଠି ଗୋଟେ କାଉଣ୍ଟରରେ ଆମେ ଏତେ ହଇରାଣ ହେଉଛୁ, ମାନେ ଏତେ ଲୋକ, ମାନେ ପେସେଣ୍ଟକୁ କିଏ ଜଗିବ? ଆଉ ଆମେ ଏଇଠି ବ୍ଲଡ଼ ଟେଷ୍ଟ ପାଇଁ ବି ମାନେ ଅସମର୍ଥ ବୋଲି ଏଇଠି ଲାଇନରେ ଛିଡ଼ା ହେଉଛୁ। ଇଆଡ଼େ ପେସେଣ୍ଟ ଛଟପଟ ହେଉଛନ୍ତି। ସରକାରଙ୍କୁ ମୁଁ ଏଇ ଅନୁରୋଧ କରୁଛି କି ବହୁତ ଗୁଡ଼ିଏ କାଉଣ୍ଟର ଟିକେ ସୁବିଧା କରନ୍ତୁ।
ଏସ୍ସିବିରେ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ଯୋଗୁଁ ସମସ୍ତ ପରୀକ୍ଷା ପାଇଁ ରୋଗୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ସମସ୍ୟାକୁ ଏସ୍ସିବି ଅଧୀକ୍ଷକ ସ୍ୱୀକାର କରିବା ସହ ଅତିଶୀଘ୍ର ଆବଶ୍ୟକୀୟ ରକ୍ତ ପରୀକ୍ଷା କେନ୍ଦ୍ର ଖୋଲାଯିବ ବୋଲି କହିଛନ୍ତି।
ବର୍ତ୍ତମାନ ସୁପର ସ୍ପେଶାଲିଟି ମେଡ଼ିସିନ ଡିପାର୍ଟମେଣ୍ଟ ସାମ୍ନାରେ ଆମେ ସେଠି 12ଟା ନିରାମୟ କାଉଣ୍ଟର, ଔଷଧ ବିତରଣ କେନ୍ଦ୍ର ଏବଂ ଓଲ୍ଡ ମେଡ଼ିସିନ ଆଉ ହେମାଟୋଲୋଜି ସାମ୍ନାରେ 8ଟା ଆମେ ଦେଇଛୁ କାଉଣ୍ଟର, ଯେଉଁଟାକି ନିଦାନ କାଉଣ୍ଟର, ଏବଂ ଜରୁରୀକାଳୀନ ରୋଗୀମାନଙ୍କ ପାଇଁ ସୁବିଧା କରିବା ଲାଗି, ଔଷଧର ସୁବିଧା କରିବା ଲାଗି 2ଟି କାଉଣ୍ଟର ଦିଆଯାଇଛି। କାମ ଦ୍ରୁତ ଗତିରେ ଚାଲିଛି ଏବଂ ଆମର ମାସେ ଭିତରେ ପ୍ରାୟ ଆନୁଷଙ୍ଗିକ ଯନ୍ତ୍ରପାତି ଜିନିଷ ସଜଡ଼ା ହେଇକି ରୋଗୀମାନେ ସୁବିଧା ପାଇବେ।
ଏସ୍ସିବିରେ କେବେ ରୋଗୀଙ୍କୁ ଚିକିତ୍ସା କ୍ଷେତ୍ରରେ ସମସ୍ତ ସୁବିଧା ମିଳିବ, ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।